ନମସ୍କାର ବନ୍ଧୁଗଣ, ଓଡ଼ିଆ ଗଳ୍ପ କାହାଣୀ ଉପନ୍ୟାସ ସୃଷ୍ଟି ସମ୍ଭାର ଭିତରୁ ଆମେ ଶୁଣିବାକୁ ଯାଉଛେ ଉପନ୍ୟାସ ଅରଣ୍ୟ, ଲେଖିକା ପ୍ରତିଭା ରାୟ। ରାସ୍ତା ଅରଣ୍ୟର ଅଜଗର ପରି ନିର୍ବିକାର ନିଥର। ଶୋକରେ ଅଧୀର ନୁହେଁ, ସୁଖରେ ସେ ନୁହେଁ ବିଭୋର। ତା ବୁକୁରେ ଯୁଗ ଯୁଗ ଧରି କେତେ ସୁଖ ଓ ଶୋକର କାହାଣୀ ଲିପିବଦ୍ଧ, ସେ କଥା ସେ କାହାରିକୁ ଶୁଣାଏ ନାହିଁ। ନିଜ ଚିନ୍ତାରେ ନିଜ ପଥରେ ସେ ମଗ୍ନ ମୌନ। ମିଳନର ଶୋଭାଯାତ୍ରା ତା ବୁକୁରେ ଅଜସ୍ର କମ୍ପନ ଭରିଛି। ଅନ୍ତିମ ଯାତ୍ରାର ଅଧୀର ଶୋକୋଚ୍ଛ୍ୱାସ ତା ବୁକୁରେ ଭରିଛି ଅସୀମ ହାହାକାର। ତେବେ ମଧ୍ୟ ସେ ନିଥର ନିର୍ବାକ ମଗ୍ନ ମୌନ। ଅନେକ ଶିଖିବାର ଅଛି ତାଠାରୁ। ଜୀବନ ଏକ ରାସ୍ତା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ପଥରେ ବହିଯିବାକୁ ହୁଏ। ଶୋକରେ ଅଧୀର ହେଲେ, ସୁଖରେ ବିଭୋର ହେଲେ ଜୀବନର ଗତି ବ୍ୟାହତ ହୁଏ ନାହିଁ। କେଉଁଠୁ ଏ ଯାତ୍ରାର ଆରମ୍ଭ, କେଉଁଠି ପୁଣି ଶେଷ? କ'ଣ ଜୀବନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ? ଜୀବନର ପୂର୍ଣ୍ଣତା ବା କେଉଁଥିରେ? କାହିଁକି ମଣିଷ କଷ୍ଟ ପାଏ? ନିଜର ଇଚ୍ଛା ଓ କାମନାମାନଙ୍କୁ କାହିଁ ସେ ଠିକଣା ବାଟରେ ଆଡ଼େଇ ନିଏ ନାହିଁ? ଇଗୋଇଜମ୍, ଆତ୍ମଶ୍ଳାଘା, ସ୍ୱାଭିମାନ, ମଣିଷ ମନର ଅହଂ ତାକୁ ପଥଭ୍ରଷ୍ଟ କରାଏ। ଆଉ ବିବାହ ସେ ଏକ ଅର୍ଥହୀନ ସାମାଜିକ ବନ୍ଧନ। ଦୁଇଟି ଦେହର ମିଳନ ପାଇଁ ସାମାଜିକ ସ୍ୱୀକୃତି ଦାନ। ସେଥିରେ ମନର ମିଳନ ହୁଏ କି ନାହିଁ ସେ କଥା କେହି ଦେଖେ ନାହିଁ। ଦେହର ମିଳନରୁ ଏ ସୃଷ୍ଟିର ଆରମ୍ଭ। ମନ ଓ ହୃଦୟ ଏଠି ଅର୍ଥହୀନ। ଏଇ ପୂତିଗନ୍ଧମୟ ଆବର୍ଜନାପୂର୍ଣ୍ଣ କ୍ଷଣଭଙ୍ଗୁର ଦେହଟାର ସମସ୍ତ ସୁଖ ଓ ସ୍ୱଚ୍ଛନ୍ଦ ହିଁ ମଣିଷ ଜୀବନର ସୁଖର ମାପକାଠି। ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ବିଳାସୀ ଦେହଟି ଭିତରେ ହାହାକାର ଭରା ରିକ୍ତ ହୃଦୟର ବ୍ୟାକୁଳ ବିଳାପ କେହି ଶୁଣନ୍ତି ନାହିଁ। ବାହାରର ଚାକଚକ୍ୟ ଭରା ଜୀବନ ସମସ୍ତଙ୍କୁ ପଥଭ୍ରଷ୍ଟ କରେ। ସତେ କ'ଣ ବିବାହର ଅର୍ଥ ଦୈହିକ ମିଳନର ସୁଖ? ଦୁଇ ଓଳି ଦୁଇ ମୁଠା ପୌଷ୍ଟିକ ଆହାର, ଆଡ଼ମ୍ବରପୂର୍ଣ୍ଣ ଜୀବନ, ସ୍ୱାମୀର ନେମ୍ ପ୍ଲେଟ୍ ଝୁଲୁଥିବା ସ୍ୱାଚ୍ଛନ୍ଦ୍ୟ ଭରା ଏକ ମନୋରମ ପ୍ରାସାଦ, ମାତ୍ର ଏତିକି? ଜୀବନକୁ ସେମିତି ଭାବରେ ସେ ଗ୍ରହଣ କରିଲେ ନା ନାହିଁ କାହିଁକି? ଆତ୍ମପଠନରେ ମଣିଷ ସୁଖ ପାଏ। କେଉଁଠାରେ ସେ ଆଜି ତାର ଆତ୍ମପଠନ ଆରମ୍ଭ କରିବ? ପ୍ରେମିକ ଅର୍ଣ୍ଣବଙ୍କ ଠାରୁ, ସ୍ୱାମୀ ସିଦ୍ଧାର୍ଥଙ୍କ ଠାରୁ, ନା ହୃଦୟହୀନ ସାର୍ଥକ ଠାରୁ? ନିଜକୁ ମଣିଷ ସବୁଠାରୁ ଅଧିକ ଭଲ ପାଏ। ତାହା ହିଁ ସବୁ ଦୁଃଖ ଦୁର୍ଦ୍ଦଶାରେ ମଣିଷକୁ ବଞ୍ଚାଇ ରଖେ। ତେବେ ସେ ଆତ୍ମସମୀକ୍ଷା କରିବ ନିଜଠାରୁ, ଠିକ୍ ନିଜ ଅତୀତକୁ ସ୍ମରଣ କରିପାରିବା ଦିନଠାରୁ। ଅଭିଜାତ ଅତ୍ୟାଧୁନିକ ପରିବାରରେ ଜନ୍ମ ହେବାରେ ଅନେକ ସୌଭାଗ୍ୟ। ଅଜସ୍ର ଆଡ଼ମ୍ବର ଥିବା ସତ୍ତ୍ୱେ ଅଭାବବୋଧ ବି ଥାଏ ଅନେକ। ବାହାରକୁ ସବୁ କଥା ଲୋଭନୀୟ ଉଜ୍ଜ୍ୱଳ ମନେ ହେଲେ ବି ଭିତରେ ଥାଏ ଅନେକ ଅପ୍ରକାଶ୍ୟ ଅସୁବିଧା। ଲିପ୍ସାର କଥାଟା ଠିକ୍ ସେମିତି। ଅତ୍ୟାଧୁନିକ ପିତାମାତାଙ୍କର ଦ୍ୱିତୀୟା ସନ୍ତାନ ଲିପ୍ସା। ପ୍ରଥମା ଶିଖା ଲିପ୍ସାଠାରୁ ଢେର ବଡ଼, ଅନ୍ତତଃ 8 ବର୍ଷ। ପିତା ଅମରେନ୍ଦ୍ରଙ୍କର ବିରାଟ ଫାର୍ମ, ଅଜସ୍ର ଅର୍ଥ। ମା ସ୍ୱପ୍ନା ଉଚ୍ଚଶିକ୍ଷିତା। ଉଗ୍ର ଆଧୁନିକତାରେ ତାଙ୍କର ସମସ୍ତ ରୁଚି ଭରପୁର। ଖାଦ୍ୟପେୟ, ବେଶ ପୋଷାକ, ଆଚାର ବ୍ୟବହାର ସବୁଥିରେ ସାହେବୀ ଆଡ଼ମ୍ବରର ସ୍ପର୍ଶ। ବାପା ଫାର୍ମ ନେଇ ବ୍ୟସ୍ତ ବିବ୍ରତ। ମା ବିଭିନ୍ନ ଅନୁଷ୍ଠାନ, ସଭା ସମିତି, ସମାଜସେବା ଇତ୍ୟାଦି କାର୍ଯ୍ୟରେ ଅଧିକାଂଶ ସମୟ ଘରେ ଅନୁପସ୍ଥିତ। ଘରକୁ ଫେରିବା ବେଳେ ତାଙ୍କ ଦେହ ମନରେ ଅଶେଷ କ୍ଳାନ୍ତି। ତା ଛଡ଼ା ଘରେ ବି ବନ୍ଧୁ ଚର୍ଚ୍ଚା, ପତ୍ର ପତ୍ରିକା ପାଠ, ଭୋଜି ନିମନ୍ତ୍ରଣରେ ତାଙ୍କର ସମୟର ଢେର ଅଭାବ। ସେଥିପାଇଁ ଶିଖା ପରି ଆଉ ଅନ୍ୟ ସନ୍ତାନର ଯୋଜନା ନଥିଲା ତାଙ୍କର। ଶିଖାକୁ ସେଥିପାଇଁ ସର୍ବୋତ୍କୃଷ୍ଟ ଯତ୍ନଶୀଳତାରେ ଲାଳନ କରିଥିଲେ ସ୍ୱପ୍ନା।
5 ବର୍ଷ ବୟସରୁ ଶିଖାକୁ ଇଣ୍ଡିଆର ସର୍ବଶ୍ରେଷ୍ଠ ବୋର୍ଡ଼ିଂ ସ୍କୁଲରେ ଛାଡ଼ି ଦେଇଥିଲେ ଅମରେନ୍ଦ୍ର। ଶିଖାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବାତ୍ସଲ୍ୟ ପ୍ରେମର ଆବେଗରେ ଭଙ୍ଗ ଆଣିବାକୁ ହେଉଥିଲା। ଅଜସ୍ର ଅର୍ଥ ବ୍ୟୟ କରି ଶିଖାର ସ୍ୱାସ୍ଥ୍ୟ ଓ ବ୍ୟକ୍ତିତ୍ୱର ପରିପ୍ରକାଶର ସମସ୍ତ ସୁବନ୍ଦୋବସ୍ତ କରାଯାଇଥିଲା। କ୍ରମଶଃ ଶିଖାର ଅନୁପସ୍ଥିତି ସମଗ୍ର ଘରଟାକୁ ଏକ ବିରାଟ ଶୂନ୍ୟତାରେ ଭରି ଦେଇଥିଲା। ସେହି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଶିଖା ଜନ୍ମର 8 ବର୍ଷ ପରେ ଲିପ୍ସା ଆସିଥିଲା ସୁଖୀ ଦମ୍ପତିଙ୍କର ଜୀବନକୁ କଳରୋଳରେ ମୁଖରିତ କରି। ଜନ୍ମରୁ ହିଁ ରୁଗ୍ଣା ଥିଲା ଲିପ୍ସା। ସେଥିପାଇଁ ବାପା ମାଙ୍କର ଅଧିକ ଆଦରଣୀୟା ହୋଇ ଉଠିଥିଲା ସେ। ଲିପ୍ସା ପାଇଁ ବିଦେଶିନୀ ଆୟା ନିଯୁକ୍ତି ପାଇଥିଲେ। ଲିପ୍ସାର କ୍ଷୀଣ ସ୍ୱାସ୍ଥ୍ୟ ପାଇଁ ନିୟମିତ ଅଜସ୍ର ଅର୍ଥ ବ୍ୟୟ ହେଉଥିଲା। ସ୍ୱପ୍ନାଙ୍କର ଅନୁପସ୍ଥିତି ଯୋଗୁଁ ଲିପ୍ସା ଧୀରେ ଧୀରେ ବଡ଼ ହେବା ସଙ୍ଗେ ସଙ୍ଗେ ଅଧିକରୁ ଅଧିକ ନିଜ ଭିତରେ ବୁଡ଼ି ରହୁଥିଲା। ତା ପାଇଁ କୌଣସି କଥାର ଅଭାବ ନଥିଲା। ତାର ଡ୍ରଇଂ ରୁମ୍ରେ ଅଜସ୍ର ମୂଲ୍ୟବାନ ବିଚିତ୍ର ଲୋଭନୀୟ ଖେଳ ସରଞ୍ଜାମ ଭରି ରହିଥିଲା। ମାତ୍ର ସେମାନେ ତା ଭିତରେ ପ୍ରାଣ ପ୍ରାଚୁର୍ଯ୍ୟ ଭରିଦେବା ପରିବର୍ତ୍ତେ ତାକୁ ଅତି ନିଷ୍ଠୁର ଭାବେ ଯାନ୍ତ୍ରିକ କରିପକାଉଥିଲେ। ଚାବିମୋଡ଼ା ସ୍ପ୍ରିଙ୍ଗ କଣ୍ଢେଇଟି ଭଳି ତାର ଦିନଗୁଡ଼ିକ ବିଦେଶିନୀ ସମୟାନୁବର୍ତ୍ତିନୀ ଆୟାର ରୁଟିନ୍ ଅନୁଯାୟୀ ଶୁଷ୍କ ନିସ୍ତରଙ୍ଗ ହୋଇ ଉଠୁଥିଲା। ମା ବାବା ଘରୁ ବାହାରି ଯିବା ମାତ୍ରେ ଲିପ୍ସାକୁ ସେହି କଠୋର ରୁଟିନ୍ ଧାରାରେ ଇଚ୍ଛା ନଥିଲେ ବି breakfast, study, bath, lunch, rest ଇତ୍ୟାଦି କାର୍ଯ୍ୟଗୁଡ଼ିକ ଗୋଟିକ ପରେ ଗୋଟେ କରିଯିବାକୁ ପଡ଼ୁଥିଲା। ଶୈଶବର ଅବୁଝାପଣ, ଅମାନିଆ ଜିଦ୍, ଅଳି ଅଝଟ, ଚପଳତା, ବାଚଳତା ସବୁ କିଛି ଚାପି ହୋଇଯାଇଥିଲା କଠୋର ରୁଟିନ୍ ତଳେ। ସ୍କୁଲ ଯିବା ବୟସ ହେବା ମାତ୍ରେ ସ୍ୱପ୍ନା ଓ ଅମରେନ୍ଦ୍ର ଅନୁଭବ କରିଥିଲେ ଲିପ୍ସାର ଦୁର୍ବଳ ସ୍ୱାସ୍ଥ୍ୟ ପାଇଁ ତାକୁ ସାମାନ୍ୟ ବିଳମ୍ବରେ ସ୍କୁଲ ପଠାଇବାକୁ ହେବ। ଉଚ୍ଚଶିକ୍ଷିତା ହୋମ୍ ଟ୍ୟୁଟରଙ୍କ ଦ୍ୱାରା ଲିପ୍ସାର ପାଠ ଆରମ୍ଭ ହୋଇଥିଲା। ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଲିପ୍ସା ସ୍କୁଲ ଯାଇନଥିଲା। ଘରର ଚାରି କାନ୍ଥ ଭିତରେ ତାକୁ ଅତ୍ୟଧିକ ସୁରକ୍ଷିତ କରି ରଖିଥିଲେ ସ୍ୱପ୍ନା। ତା ମନର ଅନେକ ସୁକୁମାର ପ୍ରବୃତ୍ତିକୁ ବଳି ଦେଇଥିଲେ ନିଜ ଅଜ୍ଞାତରେ। 9 ବର୍ଷ ବୟସରେ ଲିପ୍ସା ସ୍କୁଲ ଯାଇଥିଲା। ମା ଗାଡ଼ିରେ ନେଇ ସ୍କୁଲରେ ଛାଡ଼ି ଆସୁଥିଲେ। ଲଞ୍ଚ ନେଇ ଯାଉଥିଲା ଆୟା। ସ୍କୁଲ ଛୁଟି ପର୍ଯ୍ୟନ୍ତ ସେ ଜଗି ରହୁଥିଲା। ଲିପ୍ସା ଯେପରି ଖୁବ୍ ଗୁଡ଼ାଏ ଖେଳକୁଦ ନ କରେ, ବେଶୀ ସମୟ ଖରାରେ ନ ଖେଳେ, ସ୍କୁଲ ପାଖରେ ବିକ୍ରି ହେଉଥିବା ବୁଲା ବିକାଳିଙ୍କଠାରୁ ବରା, ଗୁପଚୁପ୍, ଆଇସ୍କ୍ରିମ୍ ଇତ୍ୟାଦି ଅସ୍ୱାସ୍ଥ୍ୟକର ପଦାର୍ଥ ଖାଇ ସ୍ୱାସ୍ଥ୍ୟ ଖରାପ ନ କରେ, ସେଥିପାଇଁ ମାଙ୍କର ଥିଲା କଠୋର ନିଷେଧାଜ୍ଞା। ଘରୁ ଖାନସାମା ତିଆରି ଅନେକ ପୁଷ୍ଟିକର ଖାଦ୍ୟ ଲଞ୍ଚ ପାଇଁ ଯାଉଥିଲେ ବି ଲିପ୍ସାକୁ ସେସବୁ ଅତ୍ୟନ୍ତ ଅସ୍ୱାଦୁକର ମନେ ହେଉଥିଲା। ଲିପ୍ସାର କୌଣସି ସ୍ୱାଧୀନ ଇଚ୍ଛାର ପରିପ୍ରକାଶ ହେବାର ସୁଯୋଗ ନଥିଲା। ଧୀରେ ଧୀରେ ଲିପ୍ସାର ନିଜ ଉପରୁ ଆତ୍ମବିଶ୍ୱାସ କମୁଥିଲା। ସେ ସମ୍ପୂର୍ଣ୍ଣ ଚୁପଚାପ, ନିରୀହା, ଡରକୁଳା ଆଉ ଚାପା ସ୍ୱଭାବର ହୋଇଉଠିଥିଲା। ନିଜର ଖାଦ୍ୟ ଓ ବେଶ ପୋଷାକ ପାଇଁ ତାର ନିଜର କୌଣସି ମତାମତ ନଥିଲା। ସବୁ ମା ହିଁ ନିର୍ବାଚନ କରୁଥିଲେ। ମା ଅନେକ ସମୟ ବାହାରେ କଟାଉଥିବାରୁ କିଶୋରୀ କନ୍ୟାର ସମସ୍ତ ସୁରକ୍ଷା ପାଇଁ ତାର କଅଁଳ ମନକୁ ନାନା ଦୁର୍ବୋଧ୍ୟ ଉପଦେଶରେ ଭାରାକ୍ରାନ୍ତ କରି ପକାଉଥିଲେ। ବାହାରକୁ ଏକା ଏକା ଯିବୁ ନାହିଁ ମା, ଆଜିକାଲି ସମୟ ଖରାପ, ଛତରା ପିଲାମାନଙ୍କୁ ବିଶ୍ୱାସ ନାହିଁ। ଘରକୁ କେହି ଅପରିଚିତ ବ୍ୟକ୍ତି ଆସିଲେ ତୋର ତାଙ୍କ ସହ କଥା ହେବା ଦରକାର ନାହିଁ। ଆୟା ସେ କଥା ବୁଝିବ। କିଏ ଜାଣେ ଆଜିକାଲି କି ମତଲବ କାହାର। ଲିପ୍ସାର କଅଁଳ ମନରେ ଅଯଥା ଶଙ୍କା, ଅକାରଣ ଭୟ ଧୀରେ ଧୀରେ ଜମାଟ ବାନ୍ଧିବା ସଙ୍ଗେ ସଙ୍ଗେ ସେ ଏକ ଲଜ୍ଜାଶୀଳା, ଭୟାତୁରା, ମନମରା ଝିଅଟିରେ ପରିଣତ ହୋଇଗଲା। ମା କିନ୍ତୁ ଝିଅର ଏପରି ଢଙ୍ଗର କାରଣ ନ ବୁଝି ଆଗନ୍ତୁକଙ୍କ ଆଗରେ ଲିପ୍ସାର ବ୍ୟକ୍ତିତ୍ୱର ବିକାଶରେ ବାଧା ଆଣି ବସିଲେ ନିଜ ଅଗୋଚରରେ। ଆଗନ୍ତୁକଙ୍କ ସାମ୍ନାରେ ଲିପ୍ସା ଲଜ୍ଜାନତ ହୋଇ ବସିଥିବା ବେଳେ ମା ବଡ଼ ଉଲ୍ଲସିତ ଭଙ୍ଗୀରେ କହନ୍ତି, ଝିଅ ଦୁଇଟା ମୋର ଏକାବାରେ କଣ୍ଟ୍ରାଷ୍ଟ। ଏଇ ଶିଖା କି ଚଞ୍ଚଳ, ବିଚକ୍ଷଣ, କି ସ୍ମାର୍ଟ ଆଉ ବୋଲ୍ଡ। ତା ପାଇଁ ମୋର ଚିନ୍ତା ନାହିଁ। ଜୀବନର କୌଣସି କଥାରେ ସେ କାହା ଉପରେ ନିର୍ଭର କରେନାହିଁ। ଆଉ ଏଇ ମୋ ଲିପି କି ଇନୋସେଣ୍ଟ ଆଉ ସାଏ ହୋଇଛି। ଅଥଚ ତା ପାଇଁ ସବୁଠାରୁ ବେଷ୍ଟ ଆୟା ଆଉ ଟ୍ୟୁଟର ମୁଁ ରଖିଛି। ଝିଅଟା କିନ୍ତୁ ଏକାବାରେ ଡିପେଣ୍ଡାଣ୍ଟ। କ'ଣ ଯେ କରିବ ସେ ଜୀବନରେ, ତା ପାଇଁ ମୋର ଚିନ୍ତାର ଅନ୍ତ ନାହିଁ। ଲିପ୍ସା ଆହୁରି ସଙ୍କୁଚିତ ହୋଇପଡ଼େ। ଭାବେ କଥାଟା ବୋଧହୁଏ ଠିକ୍। ସେ ଜୀବନରେ କିଛି ହେଲେ ନିଜ ବିଚାରରେ କରିପାରିବ ନାହିଁ। ମା କିନ୍ତୁ ଜାଣନ୍ତି ନାହିଁ, ଦୁଇ ଝିଅଙ୍କୁ ସେ ନିଜେ ହିଁ ଭିନ୍ନ ଭାବରେ ବଢ଼ାଇଛନ୍ତି। ଶିଖା 5 ବର୍ଷ ବୟସରୁ ହିଁ ଘରଠାରୁ ଦୂରରେ ରହି ନିଜ ଇଚ୍ଛାରେ, ନିଜ ବିଚାରଧାରାରେ ଚଳି ଆସିଛି। ଲିପ୍ସା ସାନଟିଏ ଆଉ ରୋଗିଣା ବୋଲି ଅତ୍ୟଧିକ ଆଦର ଯତ୍ନ ସୁରକ୍ଷା ଭିତରେ ନିଜ ଉପରୁ ଆସ୍ଥା ହରାଇ ବସିଛି। ଅମରେନ୍ଦ୍ର ବେଳେବେଳେ ପ୍ରତିବାଦ କରନ୍ତି, ସ୍ୱପ୍ନା, ତମେ ପିଲାଟାକୁ ଏମିତି ଓଭର ପ୍ରୋଟେକ୍ଟେଡ଼ କରି ରଖିଛ ଯେ ତାର ମାନସିକ ବିକାଶ ନିଶ୍ଚିତ ବାଧାପ୍ରାପ୍ତ ହେଉଛି। ତାର ସ୍ୱାଧୀନ ମତାମତର ବିଚାର ତମେ ଆଦୌ କରୁନାହଁ। ଅଥଚ ଶିଖା ପାଇଁ ତମର ବିଚାର ଏକାବାର ଓଲଟା। ଝିଅ ଦୁଇଟା ଏମିତି ଭିନ୍ନ ପ୍ରକୃତିର ହେବାର କାରଣ ତାଙ୍କର ପରିବେଶ, ତାଙ୍କର ବଢ଼ି ଉଠିବାର ପ୍ରଣାଳୀ। ଲିପ୍ସାକୁ ବି କୌଣସି ଭଲ ବୋର୍ଡ଼ିଂ ସ୍କୁଲରେ ଛାଡ଼ିଦେଲେ କେମିତି ହୁଅନ୍ତା? ଆତଙ୍କିତ ହୋଇ ଉଠନ୍ତି ସ୍ୱପ୍ନା। ସତେବା ତାଙ୍କ କୋଳରୁ ଅମରେନ୍ଦ୍ର ଲିପ୍ସାକୁ ଛଡ଼େଇ ନେଉଛନ୍ତି। ବୁଝାଇବା ଢଙ୍ଗରେ ସେ କହନ୍ତି, ଲିପ୍ସାର ସ୍ୱାସ୍ଥ୍ୟ ଦୁର୍ବଳ, ରେଜିଷ୍ଟାନ୍ସ ଏକବାର ନାହିଁ। ତାକୁ ତ ସେଥିପାଇଁ ମୁଁ ଏମିତି ଗୋଡ଼େ ଗୋଡ଼େ ଜଗିଥାଏ। ତା ଛଡ଼ା ସେ ତ ଭିନ୍ନ ପ୍ରକାର ଝିଅ। କାରଣଟା ପରିବେଶ ପାଇଁ ନୁହେଁ, ସିଏ ପୈତୃକ ଗୁଣର ଅଧିକାରିଣୀ ହୋଇଛି। ତମର ଭଳି ଗମ୍ଭୀର, ଚୁପଚୁପ, ସୋବର, ଏକବାର ଇଣ୍ଟ୍ରୋଭର୍ଟ। ଆଉ ଶିଖା ତ ମୋ ଝିଅ, ମୋ ଭଳି ସ୍ୱାଧୀନ ପ୍ରକୃତି, ସ୍ମାର୍ଟ, ଖୁସି ମିଜାଜ ଆଉ ଅଦ୍ଭୁତ ସାହସ ବି ତାର। ମୋ ଠାରୁ ଅଧିକ ଡୋମିନାଣ୍ଟ କ୍ୟାରେକ୍ଟର ଏଥିରେ କାହାର କ'ଣ ଅଛି? ତା ଛଡ଼ା ଲିପ୍ସାକୁ ତ ମୁଁ ବୋର୍ଡ଼ିଂ ସ୍କୁଲ ଛାଡ଼ନ୍ତି ନାହିଁ। ଶିଖାକୁ ଜନ୍ମ ଦେଇ ମୁଁ ପ୍ରକୃତରେ ମା ହେଇନଥିଲି। ମାତୃ ହୃଦୟରେ ଏତେ ବାତ୍ସଲ୍ୟ, ଏତେ ସ୍ନେହ ଛୁଆଟି ପାଇଁ ମା ମନ ତଳେ ଏତେ ଦୁର୍ବଳ ଭାବନା, ଏତେ ଅହେତୁକ ଆଶଙ୍କା, ଏତେ ଅସଙ୍ଗତ କାମନା ଭରି ରହିଥାଏ ବୋଲି ମୁଁ ଲିପ୍ସାର ଜନ୍ମ ପରେ ହିଁ ଅନୁଭବ କରୁଛି। ଲିପ୍ସାର ଜନ୍ମ ପରେ ମୁଁ ପ୍ରକୃତ ମା ହୋଇଛି। ଶିଖାକୁ ଜନ୍ମ ଦେବା ବ୍ୟତୀତ ଆଉ ବା ମୁଁ ତାର କ'ଣ କରିଛି? ପିଲାଟି ବି ସେଥିପାଇଁ ଦିନ ଦିନ ଏତେ ଖାପଛଡ଼ା ମନୋମୁଖୀ ହୋଇ ଉଠୁଛି ବୋଲି ମୋର ଧାରଣା। ଛୁଟିରେ କେଇଟା ଦିନ ବା ଆସିବ ଘରକୁ। 15 ବର୍ଷର ଝିଅ ହେଲା, ଏଣିକି ସିଏ ଆଉ ଆମର ହେଇ ରହିବ ନାହିଁ। ଆମଠାରେ ତାର ତେଣୁ କମ୍ ଆକର୍ଷଣ। ହେଲେ ତାର ଦୋଷ ଦେବି କାହିଁକି? ଲିପି ମୋର ସୁନା ଝିଅ, ତାକୁ ମୁଁ ଯେମିତି ଚାହିଁବି ସେମିତି ଗଢ଼ିବି। ସେ ପ୍ରତିବାଦ କରିବ ନାହିଁ। ତାକୁ ମୁଁ ପାଖରୁ ଛାଡ଼ିବି ନାହିଁ। ପ୍ରତିଦିନ ବାହାରୁ ଫେରି ତାକୁ ଦେଖିଦେଲେ ମୋର ସମସ୍ତ କ୍ଳାନ୍ତି ନିମିଷକରେ ମେଣ୍ଟିଯାଏ। ତାକୁ ହଷ୍ଟେଲରେ ଛାଡ଼ିଦେଲେ ଶୂନ୍ୟ ଘରକୁ ପୂର୍ଣ୍ଣ କରିବା ପାଇଁ ମୋତେ ପୁଣି ତମ ବୁଦ୍ଧିରେ ଆଉ ଥରେ ଲେବର ଟେବୁଲ ଉପରକୁ ଯିବାକୁ ହେବ। ମନେ ରଖ, ଶିଖାର ଏଣିକି ସେଇ ବୟସ ହେବ। ମୁଖ ଲଜ୍ଜା ରଖି କାମ କରିବାକୁ ହେବ ତ? କଥା ଶେଷ କରି ହସି ଉଠନ୍ତି ସ୍ୱପ୍ନା। ଅମରେନ୍ଦ୍ରଙ୍କର କଥାର ଗୁରୁତ୍ୱକୁ ଲଘୁ ପରିହାସରେ ଏଡ଼େଇ ଦେଇ ନିଜ ଇଚ୍ଛା ବଜାୟ ରଖନ୍ତି। ଅମରେନ୍ଦ୍ର କିଛି କହିପାରନ୍ତି ନାହିଁ। ତାଙ୍କ ଦାମ୍ପତ୍ୟ ଜୀବନର ସବୁ କଥା ଏମିତି। ଅମରେନ୍ଦ୍ର ସ୍ୱପ୍ନାଙ୍କର କୌଣସି ଇଚ୍ଛାରେ ବାଧା ଦେଇପାରନ୍ତି ନାହିଁ। ଏମିତିକି ସ୍ୱପ୍ନାଙ୍କର କେତେ ଅନୁଚିତ କାର୍ଯ୍ୟର ପ୍ରତିବାଦ କରିପାରନ୍ତି ନାହିଁ। ସ୍ୱପ୍ନା ନିଜ ଯୁକ୍ତିରେ, ବାକ୍ପଟୁତାରେ ଅମରେନ୍ଦ୍ରଙ୍କର ଯେକୌଣସି କ୍ଷୀଣ ପ୍ରତିବାଦକୁ ଏଡ଼େଇ ଦେଇ ନିଜ ବାଟରେ ବହିଯାଆନ୍ତି। ଅମରେନ୍ଦ୍ର ଶାନ୍ତିପ୍ରିୟ ଲୋକ। ସ୍ତ୍ରୀଙ୍କୁ ପ୍ରାଣ ଦେଇ ଭଲ ପାଆନ୍ତି। ସ୍ତ୍ରୀଙ୍କ ସହ ଯୁକ୍ତି କରି ଅଯଥା ଅଶାନ୍ତି ଡାକି ଆଣିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ସବୁ କଥାରେ ସ୍ୱପ୍ନାଙ୍କ ପାଖରେ ସେ ବଶତା ସ୍ୱୀକାର କରିନିଅନ୍ତି। ସେଥିରେ ସ୍ୱପ୍ନା ସୁଖୀ ହୁଅନ୍ତି। ସ୍ୱପ୍ନା ସୁଖୀ ନହେଲେ ତାଙ୍କର ଜୀବନ ଦୁର୍ବିସହ ହୁଅନ୍ତା। କାରଣ ପତ୍ନୀ ହିଁ ପାରିବାରିକ ଜୀବନର ଭାରକେନ୍ଦ୍ର। ସେ ଅସୁଖୀ ହେଲେ ସମସ୍ତେ ତାର ପ୍ରତିକ୍ରିୟା ଭୋଗ କରନ୍ତି। ତେଣୁ ଅମରେନ୍ଦ୍ର ବୁଦ୍ଧିମାନର କାର୍ଯ୍ୟ କରନ୍ତି ବୋଲି ତାଙ୍କର ବନ୍ଧୁମାନେ ପରିହାସ କରନ୍ତି। ଅମରେନ୍ଦ୍ର ଜାଣନ୍ତି ସ୍ୱପ୍ନା ବୁଦ୍ଧିମତୀ, ଶିକ୍ଷିତା, ସର୍ବଗୁଣ ସମ୍ପନ୍ନା। ତେଣୁ ତାଙ୍କ ବିଚାର ଉପରେ ନିଜ ସଂସାରର ସମସ୍ତ ସିଦ୍ଧାନ୍ତ ଛାଡ଼ିଦେଇ ସେ ନିଜ ବ୍ୟବସାୟରେ ହଜିଯାଇ ସୁଖୀ ହୁଅନ୍ତି। ସ୍ୱପ୍ନାଙ୍କର କଥା ଏକବାର ଅମୂଳକ ନୁହେଁ। ଲିପ୍ସାଠାରେ ତାଙ୍କ ରୂପଗୁଣର ଅସମ୍ଭବ ସାମ୍ୟ। ତାଙ୍କ ବ୍ୟକ୍ତିତ୍ୱର ପ୍ରତିଫଳନ ଲିପ୍ସାଠାରେ ଅନେକ ଭାବରେ ହୁଏ। ସେଥିପାଇଁ ଲିପ୍ସା ତାଙ୍କର ଅଧିକ ଆଦରଣୀୟା। ଲିପ୍ସା ଝିଅଟାକୁ ଯେ କେହି ଦେଖିଲେ ମନରେ ମାୟା ଜାଗେ। ତା ଚେହେରାରେ ଅଦ୍ଭୁତ କୋମଳତାର ସ୍ପର୍ଶ। ଗୋଲାପ ପାଖୁଡ଼ା ଭଳି ଦେହ ଆଉ ମୁହଁର ରଙ୍ଗ ଛୁଇଁଦେଲେ ଝାଉଁଳି ପଡ଼ିବ ସତେକି। ପଦକେ ଥରେ ବଡ଼ ବଡ଼ ସୁନ୍ଦର ଆଖି ଦୁଇଟିରେ ବର୍ଷିଯିବ ଅବା। ତାର ଦର୍ଶନରେ ମନଟା କୋମଳ ନରମ ହୋଇ ଉଠେ, ଟାଙ୍ଗର ଭୂଇଁ ପଲ୍ଲବିତ ହେଇ ଉଠିବା ଭଳି। ଶିଖାର ରଙ୍ଗଟା ଲିପ୍ସାଠାରୁ ଅଧିକ ଉଜ୍ଜଳ, ଏକବାର ଶଙ୍ଖ ଧବଳ, ନିଖୁଣ ଚେହେରା, ଉଜ୍ଜଳ ଆୟତ ଆଖି, ଖଣ୍ଡାଧାର ନାକ, ଦେଖିଲେ ଶଙ୍କା ଜାଗେ, ସମ୍ଭ୍ରମ ଆସେ ମନରେ। ଶିଳ୍ପୀର ତିଆରି ଦେବୀ ମୂର୍ତ୍ତି ଭଳି ଓଜସ୍ୱିନୀ ମହିମାମୟୀ ଚେହେରା। ସେ ଅବା ସ୍ୱପ୍ନାଙ୍କର ନୂତନ ସଂସ୍କରଣ। ଝିଅ ଦୁଇଟା ସତରେ ଅଦ୍ଭୁତ ଭାବେ କଣ୍ଟ୍ରାଷ୍ଟ। ଦେଖିଲେ ମନ ଭରିଯାଏ। ହେଲେ ଗୋଟିଏ ବୃନ୍ତରେ ଦୁଇଟି କଳି ବୋଲି ମନେ ହୁଏ ନା। ଦୁହିଁଙ୍କର ଚେହେରାକୁ ନେଇ ଦୁହିଁଙ୍କର ସ୍ୱଭାବ ଠିକ୍ ସେମିତି ହୋଇଛି। ଲିପ୍ସା ଜନ୍ମ ହେବା ଆଗରୁ ଶିଖା ବୋର୍ଡ଼ିଂ ସ୍କୁଲ ହଷ୍ଟେଲକୁ ଚାଲି ଯାଇଥିଲା। ବର୍ଷରେ ଥରେ ଦୁଇଥର ଆସେ ଅତିଥି ଭଳି। ଲିପ୍ସାର ମନେ ହୁଏ ସେ ଅବା ଏକମାତ୍ର ସନ୍ତାନ। ଶିଖାକୁ ଆପଣାର ଭଉଣୀ ବୋଲି ମନେ ହୁଏ ନା। ଶିଖା ଛୁଟିରେ ଘରକୁ ଆସିଲେ ସବୁ କଥାରେ ଲିପ୍ସା ଉପରେ ହାତୀ ହାକିମାତି କରେ। ଲିପ୍ସାର ପ୍ରତ୍ୟେକଟି କଥାକୁ ଅବଜ୍ଞାରେ ବ୍ୟଙ୍ଗରେ ଉଡ଼େଇଦିଏ। ମୂର୍ଖ, ହୁଣ୍ଡି, ନିର୍ବୋଧ କହି ଲିପ୍ସାର ଭୟାତୁରା ମନମରା ଭାବକୁ ଦ୍ୱିଗୁଣିତ କରିଦିଏ। ଅପା ଆଗରେ ନିଜକୁ ବଡ଼ ଅକିଞ୍ଚନ ମଣେ ଲିପ୍ସା। ଅପା ସ୍କୁଲ କଥା, ହଷ୍ଟେଲ କଥା, ବାହାର ଜଗତର ସାଙ୍ଗସାଥୀଙ୍କ କଥା କହିଲା ବେଳେ ଲିପ୍ସା ଅପାକୁ ଅବାକ ଆଖିରେ ଚାହିଁ ରହି ନିଜକୁ ବଡ଼ ଅସହାୟ ମନେ କରେ। ତାର ମନେ ହୁଏ ସେ ଅପା ଭଳି କେବେ ହେଲେ ଏଡ଼େ ଆତ୍ମନିର୍ଭରଶୀଳା, ସ୍ୱାଧୀନା ହୋଇପାରିବନି। ସ୍କୁଲ ହଷ୍ଟେଲ ଜୀବନର ଅଭିଜ୍ଞତା, ବାହାର ଜଗତର କଥା ଅପା ମୁହଁରୁ ଶୁଣିଲା ବେଳେ ଅମରାବତୀ ରାଜ୍ୟର ବିଚିତ୍ର କାହାଣୀ ଶୁଣିବା ଭଳି ତାର ମନେ ହୁଏ। ପ୍ରତିଟି କାର୍ଯ୍ୟରେ ଅପାର ସାହାଯ୍ୟ, ଉପଦେଶ ତାର ଲୋଡ଼ା ହୁଏ। ଅପା ହଷ୍ଟେଲକୁ ଫେରିଯିବା ପରେ ମା ହିଁ ପ୍ରତିଟି କାର୍ଯ୍ୟର ପଥ ପ୍ରଦର୍ଶିକା ହୁଅନ୍ତି। ବାପାଙ୍କ ବ୍ୟତୀତ ଅନ୍ୟ ପୁରୁଷ ଲୋକଙ୍କ ସଂସ୍ପର୍ଶରେ ସେ କ୍ୱଚିତ୍ ଆସେ। ବାପାଙ୍କର ବନ୍ଧୁମାନେ ତାକୁ ଆଦର କରନ୍ତି, ହେଲେ ସେ କାହାରି ପାଖରେ ମନ ଖୋଲି କଥା କହିପାରେନା। ଚପଳା ପ୍ରଗଳ୍ଭା ହୋଇଉଠେନା। କୈଶୋରରେ ପାଦ ଦେବା ସଙ୍ଗେ ସଙ୍ଗେ ମା ତା ପାଇଁ ସୁନ୍ଦର ଲାଇବ୍ରେରୀଟିଏ କରିଦେଲେ। ସେଥିରେ ଅନେକ ଉପାଦେୟ ବହି। ମାଙ୍କ ଅନୁପସ୍ଥିତିରେ ସେ ଯେମିତି ସମୟର ଅସଦୁପଯୋଗ ନ କରେ, ଏମିତି ଅନେକ ବ୍ୟବସ୍ଥା କରୁଥିଲେ ସ୍ୱପ୍ନା। କୈଶୋର ଆଉ ତାରୁଣ୍ୟର ଏଇ ସନ୍ଧିକ୍ଷଣରେ ଏକ ବିଚିତ୍ର ଅନୁଭୂତି ଲିପ୍ସାର କୋମଳ ନରମ ମନରେ ସମଗ୍ର ପୁରୁଷ ଜାତି ପ୍ରତି ଗୋଟାଏ ତୀବ୍ର ବିଷାକ୍ତ ଭାବନା ଆଣିଦେଲା, ଯାହାଫଳରେ ପରବର୍ତ୍ତୀ ଜୀବନରେ ସେ ପୁରୁଷମାନଙ୍କଠାରୁ ଯଥେଷ୍ଟ ଦୂରତା ରଖି ନିଜକୁ ଏକ ନିରାସକ୍ତ, ନୀରସ, ନିର୍ବିକାର ଝିଅଟିରେ ପରିଣତ କରିଦେଲା। କଥାଟା ଲିପ୍ସା ଆଦୌ ଭୁଲି ପାରୁନଥିଲା।
ପ୍ରତି ନୂତନ ପୁରୁଷର ଦର୍ଶନ ମାତ୍ରେ ତାର ସେଦିନର ସେଇ ବିଚିତ୍ର ଦୁର୍ବୋଧ୍ୟ ଘଟଣାଟି ଅନାୟାସରେ ସ୍ମରଣକୁ ଆସୁଥିଲା। କଥାଟା ଠିକ୍ ଏମିତି। ଲିପ୍ସାର ବୟସ ସେତେବେଳେ 10। ତାର ସେ ରୋଗଣା ଦୁର୍ବଳା ଦେହ ମୁହଁରେ ତାରୁଣ୍ୟ ସନ୍ତର୍ପଣରେ ସ୍ପର୍ଶ ରଖିବାର ଉପକ୍ରମ କଲାଣି। ମୁହଁ ଓ ଆଖିର ଲାବଣ୍ୟ ଛଳଛଳ ହେବା ଉପରେ। ଆୟା ସଙ୍ଗେ ଅପରାହ୍ନରେ ଘର ପାଖ ଚିଲଡ୍ରେନ୍ସ ପାର୍କକୁ ନିୟମିତ ଯାଉଥାଏ ଲିପ୍ସା। ସବୁଦିନ ଭଳି ଚୁପଚାପ ପାର୍କର ସିମେଣ୍ଟ ବେଞ୍ଚରେ ବସି ଅନ୍ୟ ପିଲାଙ୍କର ଖେଳ ଦେଖେ। କାହାରି ସଙ୍ଗେ ମିଶେ ନାହିଁ। ଅନ୍ୟମାନଙ୍କ ଭଳି ଧାଁ ଦୌଡ଼ କରେ ନାହିଁ। ମନଟି ମାରି ବସି ରହେ। ଆୟାର ହାତ ଧରି ଟିକେ ବୁଲାବୁଲି କରେ। ମେରିଗୋ ରାଉଣ୍ଡରେ କେବେ କେମିତି ବସେ, ନିର୍ଦ୍ଧାରିତ ସମୟରେ ଫେରିଆସେ। ସେଦିନ ଆୟା ତାକୁ ସେଇ ନିର୍ଦ୍ଦିଷ୍ଟ ବେଞ୍ଚରେ ବସାଇ ଅଳ୍ପ ସମୟ ପାଇଁ ହୁଏତ ତାର କେହି ପୁରୁଷ ବନ୍ଧୁ ପାଖକୁ ଚାଲିଯାଇଥିଲା। କୁଆଡ଼େ ନ ଯିବା ପାଇଁ ଲିପ୍ସାକୁ କଡ଼ା ନିର୍ଦ୍ଦେଶ ବି ଦେଇଯାଇଥିଲା। ମଝିରେ ମଝିରେ ସେମିତି ସେ ଯାଇଥାଏ। ଲିପ୍ସା କୌତୂହଳୀ ଆଖିରେ ଅନ୍ୟ ପିଲାଙ୍କର ଖେଳ ଦେଖୁଥାଏ। ହଠାତ୍ ଜଣେ ସୁଦର୍ଶନ, ସୁଶୋଭନ, ମାର୍ଜିତ ବେଶ ପୋଷାକ ପରିହିତ ଭଦ୍ରବ୍ୟକ୍ତି ତା ପାଖ ଦେଇ ଚାଲି ଯାଉ ଯାଉ ତା ଉପରେ ଆଖି ପଡ଼ିଲା ମାତ୍ରେ ମଧୁର କଣ୍ଠରେ କହିଲେ, "ହ୍ୟାଲୋ, ଗୁଡ୍ ଇଭିନିଂ।" ଲିପ୍ସା ପ୍ରଥମେ ଭୟ ପାଇଲା। ପରେ ସାମାନ୍ୟ ସ୍ମିତହାସ୍ୟରେ ତାଙ୍କ ସମ୍ଭାଷଣର ଉତ୍ତର ଦେଲା। ତାର ଭୟାତୁର ଭାବ ତେବେ ବି କଟି ନଥାଏ। ଭଦ୍ରଲୋକ ତା ନିକଟକୁ ଲାଗି ଆସି ତାକୁ ନିରେଖି ଚାହିଁଲେ। ମଧୁର ନରମ କଣ୍ଠରେ କହିଲେ, "Such a sweet girl, sitting alone. ତମର କ'ଣ କେହି ଫ୍ରେଣ୍ଡସ୍ ନାହାନ୍ତି? ତମେ ଖେଳୁନା କାହିଁକି?" ଭଦ୍ରଲୋକଙ୍କର କଥାରେ ଲିପ୍ସାର ଭୟାତୁର ଭାବ କଟିଯାଇଥାଏ। ସେ ଏଥର ସହଜ କଣ୍ଠରେ କହିଲା, "ନା, ମୋର କେହି ସାଙ୍ଗ ନାହାନ୍ତି। ମୁଁ ଏମିତି ସବୁଦିନ ବସି ଖେଳ ଦେଖେ ଆଉ ଫେରିଯାଏ।" ଭଦ୍ରଲୋକ ଏଥର ତାର ଗୋଟିଏ କଅଁଳ ପାପୁଲିକୁ ମୁଠାଇ ଧରିଲେ। ବନ୍ଧୁତ୍ୱପୂର୍ଣ୍ଣ ଗଳାରେ କହିଲେ, "ବେଶ, ମୁଁ ତୁମର ସାଙ୍ଗ ହେଲି। ଆମେ ଦୁହେଁ ଖେଳିବା। କ'ଣ କହୁଛ ଟିନି ପ୍ୟାରୀ?" ଲିପ୍ସାକୁ ଏମିତି ଅଯାଚିତ ବନ୍ଧୁଟିଏ ଆଗରୁ କେବେ ହେଲେ ମିଳିନଥିଲା। ସେଥିପାଇଁ ସେ ସେଇ ଅପରିଚିତ ସୁଦର୍ଶନ ବ୍ୟକ୍ତିଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଲା ଆଉ ନୀରବରେ ମୁଣ୍ଡ ହଲାଇ ସମ୍ମତି ଜଣାଇଲା। ଭଦ୍ରଲୋକ ତାର ଗୋଟିଏ ହାତକୁ ଧରି ତାକୁ ଭିଡ଼ି ନେଇ କହିଲେ, "ଆସ, ଏମିତି ବସି ରହିଲେ ଖେଳ ହୁଏନା। ଆଜି ଆମେ ଗୋଟିଏ ନୂଆ ମଜା ଖେଳ ଖେଳିବା।" ଭଦ୍ରଲୋକଙ୍କ ଓଠରେ ମିଠା ମିଠା ହସ। ଲିପ୍ସାର ସ୍ୱାସ୍ଥ୍ୟ ପାଇଁ ମା ତାକୁ ଖେଳକୁଦ କରିବା ପାଇଁ ପ୍ରାୟ ଅନୁମତି ଦେଇନଥାନ୍ତି। ତାର ଶିଶୁ ମନରେ ସେଥିପାଇଁ ଏକ ଅଭିନବ ନୂତନ ଖେଳର ନିଶା ଲାଗିଗଲା। ସେ ତାର ଝାମ୍ପୁରୁ ଝାମ୍ପୁରୁ ବାଳକୁ ହଲାଇ ହଲାଇ ନୂଆ ଉଡ଼ି ଶିଖିଥିବା ପ୍ରଜାପତିଟି ଭଳି ଡେଇଁ ଡେଇଁ ବାହାରି ପଡ଼ିଲା ଓ ପରମ ନିର୍ଭୟରେ ବହୁଦିନର ପରିଚିତ ବନ୍ଧୁଟି ଭଳି ଭଦ୍ରଲୋକଙ୍କର ହାତ ଧରି ଚାଲିବାକୁ ଲାଗିଲା। ନିରୋଳା ଜାଗାଟିଏ ଦେଖି ଭଦ୍ରଲୋକ ବସିପଡ଼ିଲେ। ସାମ୍ନାରେ ଏକ ଅଚିହ୍ନା ଫୁଲର ଝଙ୍କାଳିଆ ବୁଦା। ସେପଟେ କାହାରିକୁ ଦେଖି ହେଉନାହିଁ, ପାଟି ଶୁଭୁଛି ମାତ୍ର। ଭଦ୍ରଲୋକ ହଠାତ୍ ତାକୁ କୁଣ୍ଡାଇ ଧରି ତାର ନରମ କଅଁଳ ଗାଲରେ ବୋକ ଦେବାକୁ ଲାଗିଲେ। ଲିପ୍ସାକୁ କଥାଟା ଏକବା ଅଡ଼ୁଆ ଲାଗିଲେ ବି ବନ୍ଧୁତା ଖାତିରରେ ସେ କିଛି କହିପାରିଲା ନାହିଁ। ତା ବାବା ମଧ୍ୟ ତାକୁ ଏମିତି ଗେଲ କରନ୍ତି। ସେ ଏଣିକି ବଡ଼ ହୋଇଗଲାଣି ବୋଲି ମା ଯେତେ କହିଲେ ବି ବାପା ବୁଝନ୍ତି ନାହିଁ, ମାନନ୍ତି ନାହିଁ। ଭଦ୍ରଲୋକ ଠିକ୍ ସେମିତି ଅବୁଝା ଢଙ୍ଗରେ ତାକୁ ଛୋଟ ଛୁଆମଣି ବୋକ ଦେଉଛନ୍ତି। ସେ ଯେ 10 ବର୍ଷର ଝିଅଟାଏ, ସେ କଥା ହୁଏତ ମୋଟେ ଭାବି ପାରୁନାହାନ୍ତି। ଲିପ୍ସା ଅବା କରେ କ'ଣ? ହଠାତ୍ ଭଦ୍ରଲୋକଙ୍କର ଏକ ଅଦ୍ଭୁତ ଅନୁଚିତ ଆଚରଣରେ ଲିପ୍ସା ବିମୂଢ଼ ହୋଇ ଉଠିବା ସଙ୍ଗେ ସଙ୍ଗେ ଚିତ୍କାର କଲା,